ଫରେଷ୍ଟ_ଗାର୍ଡଙ୍କ_ଘରେ_ଇଡି_ରେଡ୍। କଳାହାଣ୍ଡି ଜୟପାଟଣା ରେଞ୍ଜ ଫରେଷ୍ଟ ଗାର୍ଡ ଅଶୋକ ସାହୁ ଇଡି ହାବୁଡ଼ରେ ପଡ଼ିଛନ୍ତି। ଅଶୋକ ସାହୁଙ୍କୁ ଜେରା କରୁଛି ଇଡି। ଜୟପାଟଣା ରେଞ୍ଜ ଅଫିସ, କୋକସରା ଥାନା ଲଡୁଗାଁ ବାସଭବନରେ କରାଯାଉଛି ରେଡ୍। ଚାରାରୋପଣ ଘୋଟାଲା ମାମଲା, ରାଜସ୍ୱ ଅର୍ଥର ଅପବ୍ୟବହାର, ଲୁଟ୍ କରୁଥିବା ଅଭିଯୋଗରେ ଚଢ଼ାଉ। 2 ଘଣ୍ଟା ଧରି ଜେରା କରିଛି ଇଡି। କଳାହାଣ୍ଡି ଜିଲ୍ଲା ଜୟପାଟଣା ରେଞ୍ଜ ମହୁଲପାଟଣା ଅଧୀନରେ ଥିବା ଫରେଷ୍ଟ ଗାର୍ଡ ଅଶୋକ ସାହୁଙ୍କୁ ଜେରା କରାଯାଉଛି। ଜୟପାଟଣା ରେଞ୍ଜ ଅଫିସ ଓ କୋକସରା ଥାନା ଲଡୁଗାଁ ସ୍ଥିତ ବାସଭବନରେ ରେଡ୍ ଜାରି ରହିଛି। ଚାରାରୋପଣ ଘୋଟାଲା ସହ ରାଜସ୍ୱ ଅର୍ଥର ଅପବ୍ୟବହାର, ଲୁଟ୍ କରିଥିବାର ସଙ୍ଗୀନ ଅଭିଯୋଗରେ ଫରେଷ୍ଟ ଗାର୍ଡ ସୂତ୍ରଧର ଥିଲେ। 2 ଘଣ୍ଟା ଧରି ଜେରା କରିଛି ଇଡି। ଫରେଷ୍ଟ_ଗାର୍ଡଙ୍କ_ଘରେ_ଇଡି_ରେଡ୍। କଳାହାଣ୍ଡି ଜୟପାଟଣା ରେଞ୍ଜ ଫରେଷ୍ଟ ଗାର୍ଡ ଅଶୋକ ସାହୁଙ୍କୁ ଜେରା କରୁଛି ଇଡି। ଜୟପାଟଣା ରେଞ୍ଜ ଅଫିସ, କୋକସରା ଥାନା ଲଡୁଗାଁ ବାସଭବନରେ ଜାରି ରହିଛି ରେଡ୍। ଚାରାରୋପଣ ଦୁର୍ନୀତି ଅଭିଯୋଗ ରହିଥିଲା, ରାଜସ୍ୱ ଅର୍ଥର ଅପବ୍ୟବହାର, ଲୁଟ୍ କରିଥିବା ଅଭିଯୋଗରେ ଚଢ଼ାଉ କରାଯାଉଛି। 2 ଘଣ୍ଟା ଧରି ଜେରା କରିଛି ଇଡି। କଳାହାଣ୍ଡି ଜିଲ୍ଲା ଜୟପାଟଣା ରେଞ୍ଜ ମହୁଲପାଟଣା ଅଧୀନରେ ଥିବା ଫରେଷ୍ଟ ଗାର୍ଡ ଅଶୋକ ସାହୁଙ୍କୁ ଜେରା କରାଯାଇଛି। ଫରେଷ୍ଟ_ଗାର୍ଡଙ୍କ_ଘରେ_ଇଡି_ରେଡ୍। କଳାହାଣ୍ଡି ଜୟପାଟଣା ରେଞ୍ଜ ଫରେଷ୍ଟ ଗାର୍ଡ ଅଶୋକ ସାହୁ ତାଙ୍କ ଘରେ ବର୍ତ୍ତମାନ ଜେରା କରୁଛି ଇଡି। ଜୟପାଟଣା ରେଞ୍ଜ ଅଫିସ, କୋକସରା ଥାନା ଲଡୁଗାଁ ବାସଭବନରେ ମଧ୍ୟ ଏକକାଳୀନ ରେଡ୍ କରାଯାଇଥିଲା। ଚାରାରୋପଣ ଘୋଟାଲା ମାମଲା, ରାଜସ୍ୱ ଅର୍ଥର ଅପବ୍ୟବହାର ଏବଂ ଲୁଟ୍ କରିଥିବା ଅଭିଯୋଗରେ ଚଢ଼ାଉ କରାଯାଇଥିଲା। 2 ଘଣ୍ଟା ଧରି ଇଡି ତାଙ୍କୁ ପଚରାଉଚରା କରିଥିଲା।